ଭିଡ଼ିଓକୁ ଦେଖନ୍ତୁ ଆଜ୍ଞା। ଯେଉଁ ସୌମ୍ୟଶ୍ରୀ ଭଉଣୀ ରାଷ୍ଟ୍ରର ସେବିକା ଥିଲେ, ନିଜ ଦେଶ ପାଇଁ ଗର୍ବ କରୁଥିଲେ, ସେଇ ସୌମ୍ୟଶ୍ରୀ ଭଉଣୀ କାହିଁକି ନିଜ ଶରୀରରେ ଅଗ୍ନିଦାହ କରିକିରି ନ୍ୟାୟ ମାଗିଲେ? ଏହାର ଉତ୍ତର କିଏ ଦେଇପାରିବେ? ଦେଇପାରିବେନି। କିନ୍ତୁ ଆଜି ଆସିଯାଉଛନ୍ତି ମିଡ଼ିଆ ସାମ୍ନାରେ କିଛିଟା ଦଲାଲ ବାହା ବାହା ନେବାକୁ। ସେଇମାନଙ୍କୁ କହୁଛି, ଯେତେବେଳେ ସୌମ୍ୟଶ୍ରୀ ଭଉଣୀ ମିଡ଼ିଆ ସାମ୍ନାରେ ମାଗିଥିଲେ ମୋତେ ନ୍ୟାୟ ଦିଆଯାଉ, କାହିଁକି ଆପଣମାନେ ନ୍ୟାୟ ଦେଇନଥିଲେ? ହୁଏତ ସେତେବେଳେ ନ୍ୟାୟ ଦେଇଥାନ୍ତେ, ତାହେଲେ ଆଜି ଏଦିନ ଦେଖିବାକୁ ପଡ଼ିନଥାନ୍ତା, ଆମ ସୌମ୍ୟଶ୍ରୀ ଭଉଣୀ ଆମ ପାଖରେ ଥାନ୍ତେ। ଏଣୁକରି କେହି ଏବେ ଠେଲାପେଲା ନ ହୋଇକିରି, ମୁଁ ଏ ଦଳର ସେ ଦଳର ନ କହିକିରି, ସୌମ୍ୟଶ୍ରୀ ଭଉଣୀଙ୍କୁ କେମିତି ନ୍ୟାୟ ଦିଆଯିବ ତା ଉପରେ ଗୋଟିଏ ସ୍ୱର ରଖନ୍ତୁ। ସମସ୍ତେ ମିଶିକିରି ନ୍ୟାୟ ଦିଅନ୍ତୁ ସୌମ୍ୟଶ୍ରୀ ଭଉଣୀଙ୍କୁ। ଯେଉଁମାନେ ମୋ କଥାରେ ଏକମତ, ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ। ସେ ଟିଚରଙ୍କୁ ଯେମିତି ଫାଶୀ ମିଳିବା ଦରକାର। ଯଦି ମୁଁ ଠିକ୍ କହୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।